ତେବେ ବାତ୍ୟା ଗୁଲାବ ଅତିକ୍ରମ କରିବା ପରେ କ୍ଷୟକ୍ଷତି ଆକଳନ କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତ ବର୍ତ୍ତମାନ ସମୟରେ ଯାହାକି ସୂଚନା ରହିଛି, ବାତ୍ୟା ଗୁଲାବ ପ୍ରଭାବରେ ଆନ୍ଧ୍ର ଏବଂ ମାଲକାନଗିରି ତା ସହିତ ଛତିଶଗଡ଼ର ପ୍ରଭାବ ଦେଖାଇଛି ଏବଂ ସବୁଠୁ ବଡ଼ କଥା ଏହା ଯେ କୋରାପୁଟରେ ଏହାର ମଧ୍ୟ ଜୀବନ ନେଇଥିବା ଯାହାକି ସୂଚନା ରହିଛି। ଏବଂ ଅପରପକ୍ଷରେ ଯାହାକି ଦକ୍ଷିଣ ଚୀନ ସାଗରରେ ଆଉ ଏକ ଲଘୁଚାପ ଘୂର୍ଣ୍ଣିବଳୟ ରୂପ ନେଇ ଅଲରେଡ଼ି ଏହାର ପ୍ରଭାବ ଦେଖାଇବାକୁ ଯାଉଛି ଆଗକୁ। ତ ଏ ନେଇ କ'ଣ ରହିଛି ଖବର, ଚାଲନ୍ତୁ ସେ ସମ୍ପର୍କରେ ଜାଣିବା। ଏବଂ ଏହି ଲଘୁଚାପ ନ ଶୁଣୁ ଆଉ ଏକ ଲଘୁଚାପ ଆସିପାରେ କି, ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ଖବର ଜାଣିବା। ତା ସହ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ। ଏସ୍ଆର୍ସିଙ୍କ ସୂଚନା ମୁତାବକ ବାତ୍ୟା ପ୍ରଭାବରେ ଜିଲ୍ଲାଗୁଡ଼ିକରେ କମ୍ ପବନ ଓ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଇଥିଲା, କିନ୍ତୁ ତାହା ହୋଇନାହିଁ। ଏପର୍ଯ୍ୟନ୍ତ ବିଶେଷ କିଛି କ୍ଷୟକ୍ଷତି ହୋଇଥିବା ରିପୋର୍ଟ ମଧ୍ୟ ଆସିନାହିଁ। ବାତ୍ୟା ଗୁଲାବ ଏବେ ଗଭୀର ଅବପାତରେ ପରିଣତ ହୋଇଛି। ଆଉ ମାତ୍ର 2ରୁ 3 ଘଣ୍ଟା ଯାହାକି ଅଲରେଡ଼ି ଅବପାତରେ ପରିଣତ ହୋଇସାରିଛି। ଏହାପରେ ଓଡ଼ିଶା ଅତିକ୍ରମ କରିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଆକଳନ ମଧ୍ୟ କରାଯାଇଛି। ଏବଂ ସର୍ବାଧିକ ବର୍ଷା 148 ମିଲିମିଟର କୋରାପୁଟ ଜିଲ୍ଲାର ପଟ୍ଟାଙ୍ଗୀ ବ୍ଲକରେ ରେକର୍ଡ କରାଯାଇଛି। ଏଥିସହିତ ମାଲକାନଗିରିର ଗୋଟିଏ ବ୍ଲକରେ 107 ମିଲିମିଟର ମଧ୍ୟ ବର୍ଷା ରେକର୍ଡ ହୋଇଛି। ଠିକ୍ ସେହିପରି ଗଜପତି ଜିଲ୍ଲାର ଗୋସାଣୀରୁ 83 ମିଲିମିଟର, ମୋହନାରୁ 70 ମିଲିମିଟର ଏବଂ ପାରଳାଖେମୁଣ୍ଡି ଏବଂ ନୂଆଗଡ଼ରୁ 60 ମିଲିମିଟର ଏବଂ 51 ମିଲିମିଟର ମଧ୍ୟ ରେକର୍ଡ କରାଯାଇଛି। ତେବେ ବାତ୍ୟାରେ କୌଣସି ବଡ଼ କ୍ଷୟକ୍ଷତି ହୋଇନାହିଁ। କ୍ଷୟକ୍ଷତି ଆକଳନ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ମଧ୍ୟ ଦେବାକୁ କୁହାଯାଇଛି। ବାତ୍ୟା ସମୟରେ 46,070 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। 1189ଟି ବାତ୍ୟା ଆଶ୍ରୟସ୍ଥଳୀ ସେମାନଙ୍କୁ ରଖାଯାଇଥିଲା। 1533 ଆସନ୍ନ ପ୍ରସବକୁ ବିଭିନ୍ନ ମା ଗୃହ ଏବଂ ସିଏଚ୍ସି ପିଏସ୍କୁ ସ୍ଥାନାନ୍ତରଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଆର୍ସି ପ୍ରଦୀପ କୁମାର ଜେନା ମଧ୍ୟ ସୂଚନା ଦେଇଛନ୍ତି।